ନମସ୍କାର, ସମର୍ପଣ କିଚେନ୍ ଆଣ୍ଡ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସୋୟା ଚଙ୍କ୍ସ ବା ମିଲ୍ ମେକର୍ ତରକାରୀ ବନେଇବା। ଗୋଟେ ଥର ମୋ ଷ୍ଟାଇଲରେ ବନାନ୍ତୁ, ଦେଖିବେ ଆର ଟେଷ୍ଟ କୌଣସି ନନଭେଜ୍ ଆଇଟମ୍ ଠାରୁ ବି କମ୍ ନୁହେଁ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗ୍ୟାସ୍ ଉପରେ ମୁଁ ଗୋଟେ ସସ୍ ପ୍ୟାନ୍ ବସାଇ ଦେଇଛି। ସେଥିରେ ଆମେ ଟିକେ ଲୁଣ ଦେଇଦେବା। ପାଣି ଏବେ ଏଇଠି ତାତିଗଲାଣି। ମୁଁ ଏବେ ଗୋଟେ କପ୍ ବା 100 ଗ୍ରାମର ସୋୟାବିନ୍ ଦେଇଦେଉଛି। ୟାକୁ ଟିକେ ଫୁଟିବାକୁ ଛାଡ଼ିଦେବା, ନଚେତ୍ ଆପଣମାନେ ୟାକୁ ଏଇଭଳି ଭାବରେ 10-15 ମିନିଟ୍ ପାଣିରେ ବତୁରେଇ ମଧ୍ୟ ରଖିପାରିବେ। 2 ମିନିଟ୍ ଖଣ୍ଡେ ଏଇଠି ଫୁଟିଗଲାଣି। ଦେଖନ୍ତୁ, ସୋୟାବିନ୍ର ସାଇଜ୍ ପୁରା ଡବଲ୍ ହେଇଗଲାଣି ଆଉ ଯେତିକି ସଫ୍ଟ ହେବା କଥା ସେତିକି ସଫ୍ଟ ମଧ୍ୟ ହେଇଗଲାଣି। ଏବେ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ମୁଁ ଏବେ ଏଇଠି ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି। ଏଇଥିରେ ଦେଇଦେଉଛି କିଛି ସୋରିଷ ତେଲ। ଆପଣମାନେ ୟା ଜାଗାରେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଏଇଠି ତାତିଗଲାଣି। ମୁଁ ଏବେ ଏଇଠି ଦେଇଦେଉଛି ଆଳୁ। ଦୁଇଟି ଆଳୁକୁ ମୁଁ ଏଇଭଳି ଭାବରେ କାଟି ନେଇଛି। ଆମେ ୟାକୁ ଭାଜି ନେବା। ଆପଣମାନେ ୟା ଜାଗାରେ ସିଝା ଆଳୁ ମଧ୍ୟ ନେଇପାରିବେ, କିନ୍ତୁ ଆଳୁ ଭାଜିକି ନେଲେ ଟେଷ୍ଟ ପୁରା ମଟନ୍ ଭଳି ଲାଗିବ। ଆପଣମାନେ ଏଇଭଳି ଭାବରେ ନିଶ୍ଚୟ ବନାନ୍ତୁ। ଆଳୁ ଭାଜି ହେବା ଭିତରେ ଆମେ ତରକାରୀ ପାଇଁ ମସଲା ବନେଇ ନେବା। ମୁଁ ଏଇଠି ନେଇଛି 1 ଇଞ୍ଚର ଅଦା, 8-10 କୋଲା ରସୁଣ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋ। ପ୍ରଥମେ ଆମେ ଅଦା ରସୁଣର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ତାପରେ ଟମାଟୋକୁ ମଧ୍ୟ ଅଲଗା ଗୋଟେ ପେଷ୍ଟ ବନେଇ ନେବା। ଆଳୁ ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଏଇଠି ଏବେ ତେଲ ବଳି ପଡ଼ିଛି। ଆମେ ଏଇଥିରେ ସୋୟାବିନ୍କୁ ଦେଇ ଭାଜି ନେବା। ସୋୟାବିନ୍କୁ ମୁଁ ଗରମ ପାଣିରୁ କାଢ଼ି ଭଲ ଭାବରେ ଧୋଇ ଚିପୁଡ଼ି ନେଇଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ସୋୟାବିନ୍କୁ ସିଝେଇଲା ବେଳେ ମୁଁ ଲୁଣ ଦେଇଥିଲି, ତ ଏଇଠି ଆଉ ଲୁଣ ଦେଉନି। ଏବେ ୟାକୁ ଭଲ ଭାବରେ ଭାଜି ନେବା। ସୋୟାବିନ୍ ଗୁଡ଼ିକ ଏଇଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ଜାଗାକୁ ବାହାର କରିନେବା। ଏଇଠି ମୁଁ 2 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲେ ସେଥିରେ ଅଳ୍ପ ଟିକେ ଚିନି ଦେଇଦେବା। ଚିନି ଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ, ତା ସହିତ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଏଇଠି ଦେଇଦେଉଛି ଖଣ୍ଡେ ଡାଲଚିନି, 2ଟି ତେଜପତ୍ର, 3ଟି ଗୁଜୁରାତି, 2-3ଟି ଲବଙ୍ଗ, ଷ୍ଟାର ଫୁଲ, 7-8ଟି ଗୋଲମରିଚ। ଏ ସବୁକୁ ଦେଇ ଟିକେ ଏମିତି ମିଶେଇ ନେବା। ଏବେ ଏଥିରେ ପିଆଜ ଦେଇଦେଉଛି। ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏବେ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଗଲାଣି। ଏବେ ଏଇଠି ଅଦା ରସୁଣର ପେଷ୍ଟ ଦେଇଦେବା। ତାକୁ ଏମିତି ମିଶେଇ ନେବା। 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା। 1 ଚାମଚ ଧନିଆ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଜିରା ଗୁଣ୍ଡ। ଏସବୁକୁ ଦେଇ ଭଲ ଭାବରେ ମିଶେଇ ନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଦେଇସାରିବା ପରେ ମସଲାକୁ ଭଲ ଭାବରେ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଏହାକୁ କଷିବେ। ଦେଖିପାରୁଥିବେ, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି, ତାର କଞ୍ଚା ବାସ୍ନା ପଳେଇଲାଣି, ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଆମେ ଏଇଠି ଏବେ ଦେଇଦେବା ଟମାଟୋ ପ୍ୟୁରି ବା ବାଟି ରଖିଥିବା ଟମାଟୋକୁ। ଟମାଟୋ ପେଷ୍ଟ ଦେଇସାରିବା ପରେ ଆମେ ୟାକୁ ଆଉ ଟିକେ କଷି ନେବା। ମସଲା ଏଠି କଷି ହେଇଗଲାଣି। ଏଇଠି ଆମେ ମିଟ୍ ମସଲା ଦେଇଦେବା। ମିଟ୍ ମସଲା ଦେଇସାରିବା ପରେ ଆକୁ ଏମିତି ଭଲ ଭାବରେ ଟିକେ ମିଶେଇ ନେବା। ଦେଖିପାରୁଥିବେ, ମସଲା ଏଠି ଭଲ ଭାବରେ କଷି ହେଇଗଲାଣି, ତେଲ ଛାଡ଼ିବା ଷ୍ଟାର୍ଟ କଲାଣି। ଏଇଠି ଆମେ ସୋୟାବିନ୍ ଆଉ ଆଳୁକୁ ଦେଇଦେବା। ସୋୟାବିନ୍ ଆଉ ଆଳୁ ଯେମିତି ମସଲା ସାଙ୍ଗରେ ପୁରା ଭଲ ଭାବରେ ମିଶିଯିବ, ସେଇଭଳି ଭାବରେ ଆମେ ୟାକୁ କଷିବା। ଟିକେ କଭର କରିଦେବା। 1 ମିନିଟ୍ ହେଇଗଲାଣି। ଏବେ ଏଇଠି କଭର କାଢ଼ିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇଠି ବହୁତ ଶୁଖିଲା ଲାଗୁଛି। ଟିକେ ପାଣି ଦେଇ ଆକୁ ଆଉ ଭଲ ଭାବରେ କଷି ନେବା। ଟିକେ ପାଣି ଦେଇ ଆକୁ ଏମିତି ଭଲ ଭାବରେ କଷି ନେବା, ଯେମିତିକି ସୋୟାବିନ୍ ଆଉ ଆଳୁ ମସଲା ସାଙ୍ଗରେ ଭଲ ଭାବରେ ମିଶିଯିବ। ଆଉ 1 ମିନିଟ୍ ପାଇଁ କଭର କରିଦେବା। କଭର କାଢ଼ି ଦେଖିବା।
ବହୁତ ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ଆଳୁ ଏଇଠି ଭଲ ଭାବରେ ସିଝିଗଲାଣି। ଆମେ ଏବେ ଏଥିରେ ପାଣି ଦେଇଦେବା। ଆପଣ କେତିକି ଗ୍ରେଭି ରଖିବେ ନିଜ ହିସାବରେ ଦେବେ। ମୁଁ ଏଇଠି ଗରମ ପାଣି ଦେଉଛି। ଗରମ ପାଣି ଦେଲେ ତରକାରୀ ପାଣିଚିଆ ଲାଗିନଥାଏ, ତାର ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥାଏ। ଏବେ ୟାକୁ ଆମେ କଭର କରିଦେବା। ତରକାରୀକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖିପାରୁଥିବେ, ତରକାରୀ କେତେ ଭଲ ଭାବରେ ଫୁଟିଗଲାଣି। ଆମେ ଏବେ ଏଇଠି ଗରମ ମସଲା ଦେଇଦେବା। ମୁଁ ଏବେ ଏଇଠି 1 ଚାମଚ ଗରମ ମସଲା ଦେଇଦେଉଛି। ଆପଣମାନେ ଏଇ ଜାଗାରେ ଟିକେ କସ୍ତୁରୀ ମେଥି ମଧ୍ୟ ଦେଇପାରିବେ। ତାକୁ ଆଉ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀର ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ଅଛି। ବହୁତ ଭଲ ଭାବରେ ଏଇଟା ବନିକି ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ଏଇଭଳି ଭାବରେ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଇଠି ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ତରକାରୀର ଫାଇନାଲ୍ ଲୁକ୍ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆମେ ଏବେ ସର୍ଭ କରିବା।